କରୋନା ଟିକାକରଣକୁ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ବଡ଼ ବୟାନ। ଟିକା ନେଲେ ବି ହୋଇପାରେ କରୋନା, ହେଲେ ରୋଗୀଙ୍କ ଗୁରୁତର ଅବସ୍ଥାକୁ ରୋକିବ ଟିକା। ଏହାସହ ସେ କହିଛନ୍ତି, ଟିକା ଅଭାବ ଯୋଗୁଁ ଗତକାଲି ସୋନପୁର ଓ କୋରାପୁଟ ଦୁଇଟି ଜିଲ୍ଲା ଟିକାକରଣ ବନ୍ଦ ରହିଥିଲା। ଏବେ କୋଭିସିଲ୍ଡର 3,20,000 ଟିକା, କୋଭ୍ୟାକ୍ସିନ୍ର 1 ଲକ୍ଷ ଟିକା ରହିଛି। ଯେତିକି ଟିକା ମହଜୁଦ ରହିଛି, ଆଜି ସବୁ ଟିକାକରଣ କେନ୍ଦ୍ରରେ ଟିକା ଦିଆଯିବ। ଆଶା ଅଛି ଜଲ୍ଦି ରାଜ୍ୟରେ ଟିକା ପହଞ୍ଚିବ ବୋଲି ସୂଚନା ଦେଇଛନ୍ତି ବିଜୟ ପାଣିଗ୍ରାହୀ।
ଆମର ଗତକାଲି ମାତ୍ର ଦୁଇଟା ଜିଲ୍ଲାରେ ବନ୍ଦ ଥିଲା, ଗୋଟେ ହେଉଛି କୋରାପୁଟ ଆଉ ଗୋଟେ ସୋନପୁର। ଆଜି ସବୁ ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ ଏବଂ ସମସ୍ତ CVC ବି କାର୍ଯ୍ୟକ୍ଷମ ହେବ ଆଜି।
ଏ ଟିକା ଅଭାବ ଯୋଗୁଁ କୋରାପୁଟ, ସୋନପୁର ବନ୍ଦ ଥିଲା।
ଟୀକା ତ ଆମେ କାଲି ପଠେଇଥିଲୁ, ପହଞ୍ଚି ପାରିଲାନି CVC ପାଖରେ। ଯେହେତୁ ସେଗୁଡ଼ାକ ଡିଷ୍ଟାଣ୍ଟ ପ୍ଲେସେସ୍, ସେଥିପାଇଁ ସେମାନେ ଆଉ ଖୋଲିଲେନି। ସେକେଣ୍ଡ ଡୋଜ୍ ନେବାର 2 ସପ୍ତାହ ପରେ ଆମର ଦେହରେ ଆଣ୍ଟିବଡି ଡେଭଲପ୍ ହେଉଛି, ଯେଉଁଟାକି ଆମକୁ ଇନଫେକ୍ସନ୍ରୁ ପ୍ରୋଟେକ୍ସନ୍ କରୁଛି। କିନ୍ତୁ ତାର ଅର୍ଥ ନାହିଁ ଯେ ଟୀକା ନେଇଗଲେ ଆଉ ସଂକ୍ରମଣ ହେବନି। ଟୀକା ନେଲେ ଦେହରେ ଯଦି ଆଣ୍ଟିବଡି ଡେଭଲପ୍ ହେବ, ତାହେଲେ ଡିଜିଜ୍ଟା ବେଶୀ ସିରିୟସ୍ ହେବନି କିମ୍ବା ଡେଥ୍ ବି ହେବ ନାହିଁ, ସେଇଗୁଟାକୁ ପ୍ରିଭେଣ୍ଟ କରିବ। କିନ୍ତୁ ସମ୍ପୂର୍ଣ୍ଣ ଭାବେ ସଂକ୍ରମଣ ହେବ ନାହିଁ ବୋଲିକି ସେମିତି କିଛି ନାହିଁ। ଯେହେତୁ ଟୀକା, କୌଣସି ଟୀକା ଆଜି ପର୍ଯ୍ୟନ୍ତ 100% ଏଫେକ୍ଟିଭ୍ ବୋଲି ହେଇପାରିନି, ତେଣୁକରି କିଛି ଜଣଙ୍କର ଭ୍ୟାକ୍ସିନ୍ ଫେଲୁଅର୍ ରହିପାରେ କାହାର ବଡ଼ିର ସିଷ୍ଟମ୍ ଅନୁସାରେ ଏବଂ ଏଫିକେସି ବି କେଉଁ ଭ୍ୟାକ୍ସିନ୍ର କେତେ ଅଛି ତା ଅନୁସାରେ କେତେ ଜଣ ସଂକ୍ରମଣରେ ନିଶ୍ଚିତ ଭାବେ ପଡ଼ିବାର ସମ୍ଭାବନା ଅଛି। ସେତେ କହିହେବନି ଯେ ଟୀକା ନେଇଛୁ ଆଉ ଆମକୁ ସଂକ୍ରମଣ ହେବନି ଆଉ ଆମେ ଆଉ କିଛି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ଯେଉଁଟା କୋଭିଡ଼ ପ୍ରୋଟୋକଲ୍ ଅଛି, ଆମେ ମାନିବୁନି। ସେମିତି ହେଲେ ସଂକ୍ରମଣ ବୃଦ୍ଧି ପାଇବ।